ଆଜି ତ ସବୁ ସୀମା ଟପିଗଲା ରୁଚିତା। ସେ ତ ଭଗବାନଙ୍କୁ ଧନ୍ୟବାଦ ଯେ କାହାର କିଛି କ୍ଷତି ହେଇନି, ନହେଲେ କେଜାଣି କଣ ହେଇଥାନ୍ତା ଆଜି।
ସେଇଠି ରହିଯା ରୁଚିତା।
ମା, ଭିତରେ ବାପା, ଭାଇ, ନିହାର ସାର୍, ଅପା ସବୁ ଠିକ ଅଛନ୍ତି ନା?
ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରି ଆମକୁ ପଚାରୁଛୁ ଆମେ ଠିକ ଅଛୁ ନା ନାହିଁ? କୋଉ ଜନ୍ମର ପ୍ରତିଶୋଧ ନଉଛୁ ଆମଠାରୁ? କଣ କ୍ଷତି କରିଛୁ ଆମେମାନେ ତୋର? କାହିଁକି ଏମିତି ପଛରେ ପଡିଛୁ ଆମ ଜୀବନରେ? ପ୍ରଥମେ ମା, ଏବେ ଆମ ପୁରା ପରିବାର।
ମା, ଆପଣ କଣ କହୁଛନ୍ତି?
ତୁ ମାଙ୍କ ସହିତ ଯାହା କିଛି ବି କଲୁ, ତାପରେ ବି ମୁଁ ତତେ ପୋଲିସରେ ଦେଇନାହିଁ, କାହିଁକି ନା ତୁ ଶ୍ରୀଧର ବାବୁଙ୍କ ଝିଅ। ତାଙ୍କ ମୁହଁକୁ ଚାହିଁ ମୁଁ ଶାନ୍ତ ରହିଗଲି। କିନ୍ତୁ ଆଜି ତ ତୁ ସବୁ ସୀମା ଟପିଗଲୁ। ଏତେ ବେକାରିଆ କାମ ତୁ କେମିତି କରିପାରୁଛୁ?
ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନାହିଁ।
ତାହେଲେ କଣ ମୁଁ ମିଛ କହୁଛି? ଏଇ ଅମୃତାର ହାତର ଖଣ୍ଡିଆ, ଏଇଟା କଣ ମିଛ କହୁଛି? ଅମୃତା ଆମ ଘରର କୁଣିଆ, ଯଦି ତାର କିଛି ହେଇଯାଇଥାନ୍ତା ତା ପରିବାର ଲୋକଙ୍କୁ କି ଉତ୍ତର ଦେଇଥାନ୍ତି ମୁଁ?
ନିହାର ସାର୍, ଆପଣ ତ ମୋ ଉପରେ ବିଶ୍ୱାସ କରନ୍ତୁ।
କରିଥିଲି ରୁଚିତା, ତମ କଥା ଉପରେ ଭରସା କରି ମୁଁ ଟିଭିରେ ସେ ଚିପ୍ଟାକୁ ଲଗେଇ ଦେଇଥିଲି, ଆଉ ତାପରେ ଟିଭି ବ୍ଲାଷ୍ଟ ହେଇଗଲା।
ବାସ୍, ବହୁତ ହେଇଗଲା। ଏବେ ଏଇ ଝିଅ ପାଇଁ ନିଜ ପରିବାରର ଆଉ କ୍ଷତି ହବାକୁ ଦେବିନି ମୁଁ।
ମା, ମୋ କଥା ତ ଶୁଣନ୍ତୁ।
ଶୁଣିବାର ନାହିଁ ମତେ ତୋର କୌଣସି କଥା। ବାହାରି ଯା ମୋ ଘରୁ। ଆଉ କେବେ ବି ପୁଣି ଥରେ ତୋ ମୁହଁ ବି ଦେଖେଇବୁନି।
କ୍ଷମା କରିବେ ମା, କିନ୍ତୁ ମୁଁ କିଛି ବି ସେମିତି କରିନି। ଆଉ କିଛି ଭୁଲ ନ କରି ମୁଁ ମୋ ଘର ଛାଡ଼ିକି ଯାଇପାରିବିନି।
ତାହେଲେ ଠିକ ଅଛି, ରହ ଏଇ ରୋଡରେ, କିନ୍ତୁ ମୋ ଘରର ଏରୁଣ୍ଡି ବନ୍ଧ ପାରି ହବାକୁ ଦେବିନି ମୁଁ ତତେ।
ମମ୍, ସବୁ ଲୋକ ଦେଖୁଛନ୍ତି।
ଏଇ ଝିଅ ଆମ ସହିତ ଏତେ ସବୁ କିଛି କଲା, ତଥାପି ତୁ ମତେ ଅଟକଉଛୁ ନିହାର?
ପୁନମ, ଏଇଟା ଆମ ଘରର କଥା, ସମାଜ ଆଗରେ ଏସବୁ ପ୍ରକାଶ କରନି। ୟାକୁ ଏଇଠି ଅଗଣାରେ ରହିବାକୁ ଦିଅ। ମୁଁ ଶ୍ରୀଧର ବାବୁଙ୍କ ସହିତ କଥା ହେବି, ସେ କାଲି ଆସି ତାକୁ ନେଇଯିବେ। ଚାଲ।
ରୁଚିତା, ଏତେ ପରିଶ୍ରମ କରି ତମେ ନିହାରକୁ ଏଇ ଟୟ କାରରେ ସେଇ ମେମୋରି କାର୍ଡଟା ପଠେଇଥିଲ, କିନ୍ତୁ ମୁଁ ତମକୁ ପୁଣି ହରେଇଦେଲି। ସେଇ କାର୍ ଭୁଲରେ ମୋ ସହିତ ଧକ୍କା ହେଇଗଲା। ନିହାର ସାର୍, ଏଇ କାର୍ ଭିତରେ ମୋର ନିର୍ଦ୍ଦୋଷ ହବାର ପ୍ରମାଣ ଅଛି। ଏଇ ଦେଖ, ଇଏ ହେଉଛି ତମର ନିର୍ଦ୍ଦୋଷ ହବାର ପ୍ରମାଣ। ତମର ଗୋଟିଏ ମାତ୍ର ପ୍ରମାଣ ତ ସ୍ୱାହା ହେଇଗଲା। ସୋ ସ୍ୟାଡ୍। ଏବେ କଣ କରିବ ତମେ? ତମର ଓଲଟା ଗଣତି ଆରମ୍ଭ ହେଇଯାଇଛି ରୁଚିତା। ବହୁତ ଜଲ୍ଦି ତମେ ଏଇ ଘରୁ ପରମାନେଣ୍ଟଲି ଆଉଟ୍ ହବ। ଗୁଡ୍ ଜବ୍ ରୁଚିତା, ଏଇ ଯୋଗ୍ୟତା ବାକି ଅଛି ତମର ମଶା ମାରିବାର। କଣ କରୁଛ ତମେ?
ମଶା ଠାରୁ ଅଧିକ ତମେ ରକ୍ତ ପିଉଛ ଅମୃତା, ତେଣୁ ଭାବିଲି ଯେ ତମ ଉପରେ ବି ଟ୍ରାଏ କରି ଦେଖେ। କିନ୍ତୁ ସେ କଥା କଣ କି, ଛୋଟ ମୋଟ ଆଘାତ ତ ତମ ଉପରେ କୌଣସି ପ୍ରଭାବ ପକେଇ ପାରିବନି। ତମକୁ ବହୁତ ବଡ଼ ଆଘାତ ଦବାକୁ ପଡ଼ିବ, ଯୋଉଟା ବହୁତ ଶୀଘ୍ର ମୁଁ ତମକୁ ନିଶ୍ଚୟ ଦେବି।
ଅମୃତା, କଣ ହେଲା ତମର? ତମେ ଠିକ ଅଛ?
ମୋ ଗୋଡ଼।
ରୁହ, ମୁଁ ଭାଉଜଙ୍କୁ ଡାକୁଛି। ଭାଉଜ!
ଯେପର୍ଯ୍ୟନ୍ତ ଦିଦି ଆସିବ ମୁଁ ଠିଆ ହେଇପାରିବିନି। ତମେ ପ୍ଲିଜ ମତେ ଭିତରକୁ ନେଇ ଚାଲ।
ଭାଉଜ!
ଅମୃତା, କଣ ହେଲା?
ଭାଉଜ, ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ତାଙ୍କୁ ପ୍ଲିଜ ଟିକେ ତାଙ୍କ ରୁମରେ ଛାଡ଼ି ଦେଇକି ଆସ।
ଚାଲ, ଭିତରକୁ ଚାଲ, ଆରାମରେ।
ହେ ଭୋଳାନାଥ, କାଲି ଆପଣଙ୍କ ଦିନ, ଅନ୍ୟାୟର ନାଶର ଦିନ, ମତେ ସାହସ ଦବ ଯେମିତିକି ମୁଁ କାଲି ମହାଶିବରାତ୍ରି ଦିନ ଅମୃତାର ସମସ୍ତ ମନ୍ଦ ଉଦ୍ଦେଶ୍ୟକୁ ନାଶ କରିପାରିବି।
ସବୁଥର ତମେ ମହାଶିବରାତ୍ରିରେ ନିଜ ହାତରେ ଶିବଲିଙ୍ଗ ତିଆରି କର, ଆଉ ବାବା ଭୋଳାନାଥଙ୍କ ଚମତ୍କାର ଦେଖ, ସବୁଥରର ଶିବଲିଙ୍ଗ ପୂର୍ବ ଅପେକ୍ଷା ବଡ଼ ହେଇଥାଏ। ଦେଖ ଏଥର କଣ ହଉଛି।
ଭୋଳାନାଥଙ୍କ କୃପା ବି ଆମ ଉପରେ ପ୍ରତିବର୍ଷ ବଢି ଚାଲିଛି ନା?
ହଁ, ପୁରା ଠିକ କହୁଛ ତମେ। କେତେ କୃପା ଅଛି ବାବାଙ୍କର।
ବହୁତ ଶୁଭ ଦିନ ଇଏ।
ଆଜିର ଏହି ଶୁଭ ଅବସରରେ ମହାଦେବ ସମସ୍ତଙ୍କୁ ତାଙ୍କ ମନବାଞ୍ଛିତ ବରଦାନ ଦିଅନ୍ତି। ମହାଦେବ, ଗୋଟେ ବରଦାନ ମତେ ବି ଦେଇଦିଅନ୍ତୁ ନା, ଯେ ମୁଁ ଆଜି ଆପଣଙ୍କର ପୂଜା ମୋ ସ୍ୱାମୀଙ୍କ ସହିତ ଯେମିତି କରିବି।
गले वलम्ब्य लम्बिताम्बुजङ्गतुङ्गमालिकाडमड्डमड्डमड्निनादवड्डमर्वयं चकार चण्डताण्डवं तनोतु नः शिवः शिवम्।
ମା, ପୂଜା ମନ୍ଦିରରୁ ଦେବୀ ପାର୍ବତୀ ଆଉ ମହାଦେବଙ୍କର ବସ୍ତ୍ର ଆସିଛି। କିନ୍ତୁ ମା, ଏଥର ଶିବ ପାର୍ବତୀ
ନିହାର ଆଉ ରୁଚିତା ହେବେ।
କଣ ତମେ ଭୁଲିଗଲ ରୁଚିତା ଏଇ ଘରେ କଣ କଣ କରିଛି? ତମେ ପୁଣି ଥରେ ତାକୁ ଏଇ ଘରକୁ ଆଣିବାକୁ ଚାହୁଁଛ?
ସେଇ କଥା ତ, ବେଳେବେଳେ ମୋ ପୁଅର ମୁଣ୍ଡ ବି ତୋ ପୁଅ ଭଳିଆ ପାଗଳ ହେଇଯାଏ। ବୁଝା ତୁ ତାକୁ।
ପୁନମ, ମହାଦେବ ଆମ ଇଷ୍ଟ ଦେବ। ପୁନମ, ତମର ମନେ ଅଛି ନା, ଅନେକ ବର୍ଷ ପୂର୍ବରୁ ମହାଶିବରାତ୍ରି ପର୍ବରେ ମତେ ଏଇଟା ମିଳିଥିଲା। ଆଉ ତାପରେ ଆମେ ଗହଣା କାମ ଆରମ୍ଭ କଲେ, ଆଉ ତାପରେ ଦିନକୁ ଦିନ ଆମେ ଉନ୍ନତି ପଥରେ ଆଗେଇ ଚାଲିଲୁ। ସେବେ ସେଠିକାର ପଣ୍ଡିତ ଆମକୁ କହିଥିଲେ ଯେ ସବୁଥର ମହାଶିବରାତ୍ରିରେ ପୂଜା ଆପଣଙ୍କ ଘରର ଜଣେ ନୂଆ ଯୋଡ଼ି ହିଁ କରିବେ। ଏଯାଏଁ ପ୍ରତୀକ ଆଉ ରିତୁ କରି ଆସିଛନ୍ତି, ଆଉ ଏବେ ନିହାର ଆଉ ରୁଚିତା କରିବେ।
ସାନ ବୋଉ ମା, ଆପଣଙ୍କ ପୂଜା ତ ଏଇଠି ହେଇଗଲା।
କୋଉଠି ହେଲା ପୂଜା ଦାଦା? ଇଏ ତ ପଥର।
ଆମ ଗାଁରେ କୁହନ୍ତି, ମାନିଲେ ପଥର ଭଗବାନ, ଆଉ ନ ମାନିଲେ ଭଗବାନ ବି ପଥର।
ହଁ, ଏଇ ପଥର ତ ପୁରାପୁରି ଶିବଲିଙ୍ଗର ପ୍ରତିରୂପ।
କିନ୍ତୁ ତମେ ରୁଚିତାର ଭୁଲ ପାଇଁ ଏତେ ଶୀଘ୍ର କେମିତି କ୍ଷମା କରିପାରିବ? ଯଦି ଏମିତି ଭାବେ ତମେ ତାକୁ ସବୁବେଳେ କ୍ଷମା କରିଚାଲିଲ, ତାର ଭୁଲ ପାଇଁ ତାକୁ ଦଣ୍ଡ ନଦେଲ, ତାହେଲେ କାଲି ତ ସେ ବହୁତ ବଡ଼ ଭୁଲ କରି ବସିବ।
ଆଣ୍ଟି ବିଲକୁଲ ଠିକ କହୁଛନ୍ତି ଅଙ୍କଲ। ଆଉ ସେମିତିରେ ବି ପାର୍ବତୀ ଦେବୀ ହବା ପାଇଁ ରୁଚିତାଙ୍କୁ ଘରକୁ ଆଣିବା କଣ ଦରକାର? ପାର୍ବତୀ ମୁଁ ହେଇଯିବି।
ନାଇଁ ଅମୃତା, ନିହାର ଶିବ ହବ ଆଉ ତାର ପାର୍ବତୀ ରୁଚିତା ହିଁ ହବ। ଆଉ ପୁନମ, ଝଗଡ଼ା ହଉଛି ଆମ ପରିବାରର, ସେଥିରେ ଭଗବାନଙ୍କ ସହ କଣ ଶତ୍ରୁତା? ଆଉ ଏମିତିରେ ବି ପଣ୍ଡିତ ଆସିବେ, କଲୋନୀ ଲୋକ ଆସିବେ, ସମସ୍ତଙ୍କୁ କଣ ଉତ୍ତର ଦେବା ଆମେ?
ନରେଶ ତ ଠିକ କଥା କହୁଛି।
ଆଉ ଅମୃତା, ଯଦି ତମକୁ ପୂଜାର ଅଂଶ ହବାର ଅଛି ତେବେ ତମେ ନନ୍ଦୀ ହେଇପାରିବ କିମ୍ବା ପ୍ରେତଗଣ ଭିତରୁ ଜଣେ ହେଇପାରିବ। ପୂଜାରେ ଏମାନେ ବି ଥାନ୍ତି ନା। କିନ୍ତୁ ମୁଖ୍ୟ ପୂଜାରେ ନିହାର ସହିତ ତାର ସ୍ତ୍ରୀ ହିଁ ବସିବ, ଏଇଟା ନିଶ୍ଚିତ।
ଗୁରୁଜନମାନେ କହିଛନ୍ତି, ତେଣୁ ମୁଁ ଆପଣଙ୍କୁ ହିଁ ମହାଦେବ ମାନି ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ ମୋ ଘର ଭିତରକୁ ଯିବାର ସୁଯୋଗ ଦେଇଦିଅନ୍ତୁ। ମୋତେ ଆଶୀର୍ବାଦ ଦିଅନ୍ତୁ ଭଗବାନ ଯେ ଆଜି ଦିନରେ ମୁଁ ମୋ ଘରେ ମୋର ପରିବାର ସହିତ, ମୋ ସ୍ୱାମୀଙ୍କ ସହିତ ଆପଣଙ୍କ ପୂଜା କରିପାରିବି। ନିଜ ସ୍ୱାମୀଙ୍କ ସହିତ ତାଙ୍କ ସ୍ତ୍ରୀର ଅଧିକାରରେ ପୂଜାରେ ସାମିଲ ହେଇପାରିବି।
ରୁଚିତା, ବାପା ଦେବୀ ପାର୍ବତୀଙ୍କର ବସ୍ତ୍ର ପଠେଇଛନ୍ତି। ସେ କହିଛନ୍ତି ଯେ ଆଜି ସନ୍ଧ୍ୟାରେ ଆମେ ଦୁହେଁ ଶିବ ଆଉ ପାର୍ବତୀ ହେଇକି ପୂଜାରେ ସାମିଲ ହବା। ୟାକୁ ପିନ୍ଧିଦେବ ତମେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर लंबी लंबी
ଭଲ ଭାବରେ ସମ୍ଭାଳିକି ରଖିବ ୟାକୁ, କାରଣ ମା କହିଛନ୍ତି ଏଥିରେ ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କର ଆଶୀର୍ବାଦ ଅଛି।
थाम लो जो उम्र भर साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। है मन सुंदर।
କଣ ମୁଣ୍ଡ ଖରାପ ହେଇଯାଇଛି କି ତୋର? ମୁଁ କାହିଁକି ରୁଚିତା ଘର ଲୋକଙ୍କୁ ପୂଜା ପାଇଁ ଡାକିବି?
ପ୍ରଥମେ ଆପଣ ତାଙ୍କୁ ଫୋନ କରିକି ଡାକନ୍ତୁ, ତାପରେ ମୁଁ କହିବି।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନାହିଁ ଜେଜେମା, ପ୍ରଥମେ ଆପଣ ଫୋନ ତ କରନ୍ତୁ। ସିଏ ଆସିବେ ଆଉ ରୁଚିତାକୁ ଏମିତି ବାହାରେ ପଡ଼ିଥିବାର ଦେଖିବେ ନା, ତ ତୁରନ୍ତ ତାକୁ ନିଜ ସହିତ ନେଇଯିବେ। କୋଉ ବାପ ଘର ଚାହିଁବ ଯେ ତାଙ୍କ ଝିଅ ଏମିତି ଗାର୍ଡେନରେ ପଡ଼ିକି ରହୁ ବୋଲି?
କଥା ତ ତୁ ଠିକ କହିଛୁ। ଠିକ ଅଛି, କରୁଛି। ହ୍ୟାଲୋ ଉଷାମା, ମୁଁ ନୀଲମ କହୁଛି, ରୁଚିତାର ଜେଜେ ଶାଶୁ।
ଏଇ ବସ୍ତ୍ରକୁ ମୁଁ ଏବେ ଆପଣଙ୍କ ପାଖରେ ରଖୁଛି, କାହିଁକି ନା ୟାଠାରୁ ସୁରକ୍ଷିତ ଜାଗା ଆଉ କୋଉଠି ବି ନାହିଁ। ପୂଜା ସମୟରେ ମୁଁ ଆକୁ ପିନ୍ଧିବି।
ରୁଚି,
ମମ୍ମି, ଜେଜେମା, ବିବେକ, ହେ ଭଗବାନ, ମୋ ଜିନିଷ ତ ଏଇଠି ଅଛି। ଯଦି ମମ୍ମି ଜେଜେମା ଜାଣିଯିବେ ଯେ ମୁଁ ଏଇଠି ଏମିତି ବାହାରେ ଗାର୍ଡେନରେ ରହୁଛି, ତାହେଲେ ତାଙ୍କୁ ବହୁତ ଦୁଃଖ ଲାଗିବ। କଣ କରିବି?
କେମିତି ଅଛୁ ମା?
ଜେଜେମା,
ରୁଚି ମା, ଏ ବାସନ, ଏ ଜିନିଷ ଏସବୁ ଏଠି କଣ ପାଇଁ ପଡିଛି? କାହାର ଏସବୁ?
ସରି ମହାଦେବ, ଆଜି ଶିବରାତ୍ରି ଦିନରେ ମିଛ କହିବାକୁ ପଡ଼ିବ ମତେ।
ମା, ୱାଚମ୍ୟାନର ହେଇଥିବ, ହଁ ନା ମା?
ଆଚ୍ଛା ମମ୍ମି, ତମେମାନେ ଏଠି ହଠାତ୍ କେମିତି?
ମା, ହଠାତ୍ କେହି ଝିଅର ଶାଶୁଘରକୁ ଆସେ କି? ଆରେ, ଆମକୁ ବା ଡକା ଯାଇଛି।
କିଏ କିଏ ଡାକିଛନ୍ତି ତମମାନଙ୍କୁ?
ଏବେ ସବୁ କଥା ଏଇଠି ବାହାରେ ଠିଆ ହେଇକି ପଚାରିଦବୁ କି? ଭିତରକୁ ଯିବୁନି?
ମମି, ତମେ ମାନେ ଭିତରକୁ ଯାଅ, ମୋର ନା ଏଇଠି କିଛି।
ଆରେ ଦିଦି, ତୁ ଏମିତି ଡରୁଛୁ ଯେମିତି ଏଇଟା ତୋ ଘର ନୁହେଁ, ପଡ଼ୋଶୀଙ୍କର ଘର। ଏବେ ଚାଲ ଭିତରକୁ।
ବିବେକ, ତୁ
ଚାଲ ଚାଲ ନା।
ବାହାରି ଯା ମୋ ଘରୁ। ଏଇ ଦେଖ। ରୁଚିତାକୁ ଘର ଭିତରକୁ ଆସିବାକୁ ମନା କଣ କଲି? ଇଏ ତ ନିଜର ପୁରା ପରିବାର ଉଠେଇ ଆଣିଲା। ଏମିତିରେ ବି ଭଲ ହେଲା ସେ ନିଜେ ନିଜେ ଚାଲି ଆସିଲେ। ତମେ ତା ଘର ଲୋକଙ୍କ ସହ କଥା ହେଇଥାନ୍ତ ନା? ଏବେ କଥା ହେଇଯାଅ।